କେମିତି ଅଛନ୍ତି ଭାଇ ଓ ଭଉଣୀମାନେ? ମୋର ଆଉ ଏକ ବ୍ଲଗ୍କୁ ଦେଖିବାକୁ ଏତେ ଦିନ ପରେ ମୁଁ ଭିଡ଼ିଓଟା ଛାଡ଼ିଲି, ତ ସରି। ତ କେମିତି ଅଛନ୍ତି? ତ ସେମିତି ଭଲରେ ଥାନ୍ତୁ ସବୁବେଳେ। ମୋ ଭିଡ଼ିଓଟା ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପୁରା ଧୂଆଁ କରିଦିଅନ୍ତୁ। ଆଉ thank you, thank you, thank you ଜନ୍ମଦିନରେ ଏତେ ଭଲ ପାଇବା ଦେଇଥିବାରୁ। ଆଉ ଭିଡ଼ିଓ ମାଧ୍ୟମରେ ଜଣେଇ ଦେଉଛି, କାହିଁକିନା ଏତେ ଜଣଙ୍କୁ ପୁଣି ରିପ୍ଲାଏ ଦେଇ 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 ଥକିଲେଣି। ତଥାପି ଯେଉଁମାନେ ପାଇନାହାନ୍ତି, ତ thank you ମନରୁ କହୁଛି। ତ ଚାଲ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ମସ୍ତି, ମଜା ମସ୍ତି, ଗୀତ ଫୀତ ଗାଇ, ମୀନକେତନ ଭାଇ କରିବା ଗାଇ ଗୁଇ ଯେଉଁ ମଜା ମସ୍ତି ଏଇ ଭିଡ଼ିଓରେ ମସ୍ତ ଲାଗିବ। ତ ଭିଡ଼ିଓ ଡେରି ନକରି ଚାଲନ୍ତୁ ଦେଖିବା। ସବୁ ତ କହିଦେଲେ ପୁଣି କ'ଣ ହେବ, ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ କେତେ ବଢ଼ିଆ ଦୁଇଟା ପାଣିର ସଙ୍ଗମ ହେଇଛି। ଆଉ ଏଇଟା ତା ବ୍ୟାକ୍ ସାଇଡ଼୍ ଭ୍ୟୁ, ଉପର ଭ୍ୟୁ। ତ ଆମେ ଏଇଠି ଆସି ଛିଡ଼ା ହେଇଛୁ। ସବୁ ଏଇଠି ମକା କିଣୁଛନ୍ତି। ତ ଭାଇ ଆମର ବନେଇ ଦେଉଛନ୍ତି। ଆମର ଜୟା ଭାଇ ଅଛନ୍ତି, ମୀନକାନ୍ତ ଭାଇ ଖାଉଛନ୍ତି ସେଠି, ଆଉ ସବୁ ଅଛନ୍ତି, ଫଟୋ ଫଟୋ ଉଠାଉଛନ୍ତି। ତ ଏମିତି କିଛି ଅଛି। ଆଉ ଏମିତି କିଛି ନଜାରା ଅଛି। ଟ୍ରକ୍ ଉପରେ ସବୁ ରାସ୍ତା ଅଛି, ଘର ଅଛି, ମଜାମସ୍ତି ଚାଲିଛି ଏମିତି। ଆଉ ୱାଗନଟା ରେଷ୍ଟ ନେଉଛି, ବିଗ୍ ୱାଗନ ରେଷ୍ଟ ନେଉଛି। ଆଉ ମାନେ ଚକା ମାନେ ସେଇ ମାନେ କରୁଛନ୍ତି ପୁରା ଚେଁ ଚେଁ ହେଉଛି, ଚେଁ ଚେଁ, ଅଲଗା ପ୍ରକାର ଗାଡ଼ିଟା ଆମର। ଆମର ଗବ୍ବର ସିଂ ଆଉ ବିକ୍ରମ ରାଥୋଡ଼ ଭାଇଆ ଆମର ହେ। ଇଏ ଅନିଲ ଭାଇ ପୁରା ଚା ପୁରା ପିଇକି ପୁରା ରେଡ଼ି। ଜୟ କେଦାରନାଥ ଚାଲିଛି ପୁରା। ତ ଏଇଠି ରହିଥିଲୁ, ଟିକେ ବୁଲାବୁଲି କରିଥିଲୁ, ଖାଇଲୁ। ମକା ଏଇଟା ପଡ଼ୁଛି ଏଠି କଷ୍ଟ 30 ଟଙ୍କା, ଲେମ୍ବୁ ପାଣି 20 ଟଙ୍କା। ଯାହା ବାର୍ଗେନିଂ କରିକି ନେବାର ଅଛି ସେଠି। ଆଉ ଭଲ ବି ଲାଗୁଛି, ଖାଇଦେବା କଥା, ନହେଲେ ଖାଲି ପେଟରେ ଗଲେ ଅସୁବିଧା। ବେଶୀ ବି ଖାଆନ୍ତୁନି, ଖାଇଲେ ପୁଣି ଗାଡ଼ିରେ ଯେଉଁ ବାନ୍ତି ହେବ ଲୋକଙ୍କ, ଆମର ଦୁଇ ତିନି ଜଣଙ୍କର ହେଇଗଲାଣି। ତ ସେଥିପାଇଁ ବେଶୀ ଖାଇବେନି, ଅଳ୍ପ ଅଳ୍ପ ଖାଇକି ରହିବେ। ଆଉ ବଢ଼ିଆ ହେଇଛି। ତ ଚାଲ ପୁଣି କଣ୍ଟିନ୍ୟୁ କରିବା ଗାଡ଼ିରେ ଟ୍ରାଭେଲିଂ। ଆଉ
କେଦାରନାଥ ଗଲେ ବାବା, ଆଗକୁ ଆଗକୁ ମାଡ଼ି ଚାଲ। ପଇଲାନି ନା, ତାଳ ପକେଇଲା ବାଲା ଗୋଟେ ଗୀତ ଭାବେ। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର ଯାଉଛି ମନ୍ଦିର ପୂଜିବି ହର, ଯାଉଛି ମନ୍ଦିର ପୂଜିବି ହର, ପିଣ୍ଡରୁ ଶିବ ମୋ ଶିବ ଶଙ୍କର, ସେଇ ଭୋଳା ଶଙ୍କର। ଯାଉଛି ମୁଁ କେଦାରନାଥ, ଆଗକୁ ମାଡ଼ି ଚାଲ, ଯାଉଛି ରେ ଭୋଳା ଶଙ୍କର।
କେଦାରନାଥ ପଛପଟେ ସେମିତି
ତ ଏବେ ଆମେ ଅଗସ୍ତ୍ୟ ମୁନି ପାଖରେ ଆସି ପହଞ୍ଚି ଯାଇଛୁ। ତ ଡ୍ରାଇଭରକୁ ଟିକେ ନିଦ ଲାଗୁଥିଲା, ତ ସାଇଡ଼୍ରେ ସାଙ୍ଗ ବସିଛି, ସେ ତାଙ୍କ ସାଙ୍ଗେ କଥାବାର୍ତ୍ତା ପୁରା ଚଲେଇଛି। ତ ସେ ଦେଖିଲା ଜିନିଷ ହେଉଛି, ତାହେଲେ ଗାଡ଼ିକୁ ଗୋଟେ ଷ୍ଟପ୍ କରିଦେଇ ଗୋଟେ ଟିକେ ଚା ବ୍ରେକ୍ ଗୋଟେ ନେଇଯିବା। ଆଉ ଚା ବ୍ରେକ୍ କରିକି ଏଇଠୁ ବାହାରିଯିବା। ଆଉ 75 ନା 70 କିଲୋମିଟର ରହିଲା କେଦାରନାଥ। କେଦାରନାଥ ଆଜି ଯିବାନି, ଆଜି କେଉଁଠି ରହିବା?
ଆଜି ରହିବା ସୋନପ୍ରୟାଗ।
ସୋନପ୍ରୟାଗରେ ରହିବା। ତ ଆଜି ରାତିରେ ରହିକି ସେଠି ବୁଲାବୁଲି ଟିକେ କରିଦେବା।
ରାତିଟା ଆଜି ଷ୍ଟେ କରିଦେବା ସୋନପ୍ରୟାଗରେ। କାଲି ସକାଳୁ ସକାଳୁ ବହୁତ ଶୀଘ୍ର ବାହାରି ଯିବା, ଜୟ ବାବା କେଦାରନାଥ ପାଖକୁ ଯାତ୍ରା ଆରମ୍ଭ କରିବା।
ତ ସେପଟେ ସବୁ ବସିଛନ୍ତି, ଆମେ ଟିକେ ଏଇଠି ଦେଖିଦେଇକି ଯାଉଛୁ, ଯିବୁ ତାଙ୍କ ସାଙ୍ଗେ ଟିକେ ଚା ଟିକେ ପିଇ ଦେଇକି ପୁଣି ଗାଡ଼ିରେ ବସି ବାହାରିବା। ଆଉ ତ ଆମର କ'ଣ ମିଥୁନ କ'ଣ କହିବାକୁ ଚାହୁଁଛୁ? କ'ଣ ଏତେ ବାଟ ଆସିଲୁଣି, ବସି ବସି କେମିତି କ'ଣ ଲାଗିଲାଣି?
ମୋତେ ବଢ଼ିଆ ଲାଗୁଛି। କାଲି ତ ଆମ ପ୍ରଭୁଙ୍କୁ ଦେଖିବାକୁ ଯେଉଁ ଉତ୍ସାହ ଅଛି, କାଲି ରାତିରୁ ସକାଳ 3ଟା ରାତିରୁ ଯେଉଁ ବାହାରିବୁ, ଯେଉଁ ଶୀତ ଲାଗିବ, ତା ମଜା ନେବାକୁ ଆମେ ଯେତେ ଦୂରରୁ ଆସିଛୁ ସେୟା ଦରକାର।
ସେମିତି ଏମିତି ମାନେ ପିଲାଙ୍କର ଆମର କେତେ ଜୋସ୍, ମାନେ ଏତେ ମାନେ କଷ୍ଟ ପରେ ବି ସେମାନେ କହୁଛନ୍ତି ନାଇଁ ଆମେ କରିପାରିବୁ। ତ ଚାଲ ଯିବା। ଆଉ ଏଇଟା ଦାନ୍ତରେ ପଶି ଯାଇଥିଲା ବୋଲି ବ୍ରସ୍ କରୁଛି, ପାଣି ଯୋଗାଉଛି ଇଏ ଆମର। ଯାହା ହଉ, ମାନେ ଟ୍ରିପ୍ରେ ଆମର ଯେତିକି ପାଣି ଆବଶ୍ୟକ ହେଇଛି ଇଏ ପୁରା ଯୋଗେଇଛି ପୁରା। ଯାହା ହଉ ଟ୍ରେନ୍ରେ ହଉ, ମାନେ ଯେତେ ଘରରୁ ଆସିଲା ପର୍ଯ୍ୟନ୍ତ ପୁରା ପାଣି ଯୋଗେଇଛି।
ଦର୍ଶନ କରିବେ।
ରେଡ଼ି। ଆଉ ତ ଏମିତି କିଛି ଭ୍ୟୁ ଅଛି ଏଇଠିକାର, ଯେଉଁଠି ରହିଛୁ। ତ ଏଇଠି ଅକ୍ଷୟ ତାର କଥା ହେଉଛି, ମୀନକେତନ ଭାଇ ତାଙ୍କୁ ଦେଖୁଛନ୍ତି। ତ ଆମର ତ ଚାର୍ଜ ପ୍ରୋବ୍ଲେମ୍ ହେଉଛି, ତ ଏଠି ପାୱାର ବ୍ୟାଙ୍କ ବସୁଛନ୍ତି, ସେ ତାଙ୍କ ଘର ଲୋକଙ୍କ ସାଙ୍ଗେ କଥା ହେଉଛନ୍ତି। ଜୟ ଭାଇ ତାଙ୍କ ମୋବାଇଲରେ ବ୍ୟସ୍ତ। ତ ଏମିତି ସବୁ ଚାଲିଛି। ଚାଟା ଆମର ଅର୍ଡ଼ର ହେଇଯାଇଛି, ଆସିବ, ଦେଖିବା ତାପରେ କ'ଣ ହେଉଛି ଆଉ ଟେଷ୍ଟଟା କେମିତି। ଆଉ ଛୋଟିଆ ଆମର ଫ୍ୟାନ୍ ଥିଲେ ଯେଉଁ ଆମର ସାର୍ଥକ, ତ ସାର୍ଥକ ଏଇଠି ଅଛି। ସାର୍ଥକ, କ'ଣ କହିବୁ ସାର୍ଥକ?
ତୋର ବ୍ଲଗ ହଉଛି।
ତ ସାର୍ଥକ ଏଇଠି ଆସିଛି, ଆମେ ଦେଖୁଛି କେମିତି ଆମେ ବୁଲୁଛୁ। ସେ କହିଲା ବ୍ଲଗ୍ ପଡ଼ିବନି, ମୁଁ କହିଲି ହଁ ପଡ଼ିବ। ତ ଏମିତି ଅଛି, ଏନ୍ଜୟ କରୁଛି, ଆଉ କ'ଣ କରିବା ନା। ଆଉ ସାର୍ଥକ ଏଇଠି ଥିଲା। ତ ଏମିତି କିଛି ଅଛି ମାନେ ଭ୍ୟୁ, ମାନେ ଏତେ କ୍ୟାପଚର୍ ପୁରା ଫୁଲ୍ ପକେଇବା, ତ ପୁରା ଫୁଲ୍ ଭିଡ଼ିଓ ପୁରା ପକେଇବା ମସ୍ତ କରିକି। ୱାଓ। ତ ଏବେ ଆମେ ଗୁପ୍ତକାଶୀ ଆସିଛୁ, ତ ଯେଉଁଠି ଶିବ ପାର୍ବତୀଙ୍କର ବାହାଘର ହେଇଥିଲା। ତ ଲମ୍ବା ଟ୍ରାଫିକ୍ ଲାଗିଛି, ଦି ଆଡ଼ୁ ଦି ସାଇଡ଼୍ରେ ଗାଡ଼ି ପଳେଇ ଆସିଛି, ତ ସେଥିପାଇଁ ଟିକେ ଭିଡ଼ ଲାଗିଛି। ବ୍ୟାକ୍ ସାଇଡ଼୍ରେ ଦେଖେଇ ଦେଉଛି। ଆଉ ଏଠି ବି କିଛି ବି ଭ୍ୟୁ ବି ଅଲଗା ଚାରିଆଡ଼େ, ମାନେ ଯେଉଁଠି ଦେଖ ଭ୍ୟୁଟା ମାନେ ଆସିବା କଥା ଆସିବ। ତ ମୁଁ ସେଇପାଇଁ ପୁଣି ବାରମ୍ବାର କହୁଛି, ଯାହା ବି ହେଲେ ଆସନ୍ତୁ ଥରେ, ତ ଏଇସବୁ ଚାନ୍ସକୁ ମିସ୍ କରନ୍ତୁନି। ତ ବ୍ୟାକ୍ କ୍ୟାମେରା ଦେଖୁଛି କେତେ ଭିଡ଼ ଅଛି ଆଉ ଭ୍ୟୁ। ଏଇଠି ଛିଡ଼ା ହେଇଛି ଆମର ସବୁ ଭାଇମାନେ, ସବୁ ୱେଟ୍ କରିଛନ୍ତି କେତେବେଳେ ଫାଙ୍କା ହେବ। ଅନିଲ ତ ରେଶମିଙ୍ଗା ହେଇଗଲାଣି। ଆଉ ହର ହର ମହାଦେବ। ତ ସବୁ ଭିଡ଼ ହେଇଛି। ଆମର ଅକ୍ଷୟ ସେ ତାଙ୍କର ଚଲେଇଛନ୍ତି ଘର ଭିଡ଼ିଓ କଲ୍। ଆଉ ତ ଭିଡ଼ ହେଇଛି, ପୁରା ଲମ୍ବା ଲାଇନ୍ ଲାଗିଛି, ପୁରା ଲମ୍ବା ଲାଇନ୍। ମାନେ ଏପଟ ସେପଟ ଦୁଇଟା ଗାଡ଼ି ମାନେ ଜଏଣ୍ଟ ହେଇଯାଇଛି ନା କ'ଣ ବାଡ଼େଇ ହେଇଯାଇଛି କ'ଣ, ଆଗକୁ ଗଲେ ହିଁ ଜଣାପଡ଼ିବ। ତ ଏମିତି କିଛି ଥିଲା ଭ୍ୟୁ ଏଠିକାର। ଆଉ ଗଛରେ ବି ମସ୍ତ ହେଇଛନ୍ତି। ପଲସର 220 ଆସିଗଲେ। ଆଉ ଟାଣା ନାଣା ନାଣା ଦୋ। ମାନେ ପାହାଡ଼ ଉପରେ ଘର ଏମିତି କରିଛନ୍ତି, ମସ୍ତ ଲାଗୁଛି। ଆରେ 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 ଆରେ, ହଁ, ଏମିତି ସବୁ। ଆଉ ସବୁ ଆମର ତ ଗାଡ଼ି ଫାଷ୍ଟ ଲାଗିଥିଲା, ପୁରା ଲାଇନ୍ ଲାଗିଗଲାଣି। ବାବୁ ଭାଇ, କ'ଣ କହୁଛ କି? ତ ସ୍ୱିଗି ଭାଇ ଆସିଗଲେ, ଜମାଟୋ ବୟ। ତ ଚାଲ ଏବେ ଗାଡ଼ିରେ ବସିବା, ଗାଡ଼ି ଷ୍ଟାର୍ଟ କରିବା, ଦେଖିବା ହାଉଲା ଆଗକୁ ଯିବା। ଆଉ ଥଣ୍ଡା ବି ଆରମ୍ଭ ହେଇଗଲାଣି।
ଥଣ୍ଡା ମୌସମଟା ପୁରା ଷ୍ଟାର୍ଟ ହେଇଗଲାଣି। ଆଉ ଗୋଟେ ସନ୍ଧ୍ୟା ଖାଇ ପିଇକି ସ୍ୱେଟର ଫୁଟର ପିନ୍ଧି ପୁରା କୁଲ୍ ହେଇକି ବସିବା।
କୁଲ୍ ହେଇକି ହଟ୍ ହେଇକି ବସିବା, ହଟ୍ ହେଇକି, ହଟ୍ ହେଇକି।
କୁଲ୍ ହେଇକି। ନିଆଁ ଜଙ୍ଗଲରେ ନିଆଁ ସେକର ଯୋଉ ଅନୁଭବଟା ଆମେ ନବା ଆଜି।
ଅନୁଭବ, ବର୍ଷା।
ବର୍ଷା ତ ପୁରା ସକାଳ ହେଇଯାଇଛି।
ଓହୋ, ସରି। ଆଉ ଦେଖିବା କ'ଣ ହେଉଛି। ତ ବହୁତ ଲମ୍ବା ବ୍ଲଗ୍ ହେଇଗଲାଣି, ତ ସେମିତି ପାର୍ଟ ୱାଇଜ୍ ପାର୍ଟ ପଡ଼ିବ କିଛି, ମାନେ ଏମିତି ଗୋଟେ ଦିନିଆ ବ୍ଲଗ୍ ସେମିତି ନାହିଁ, ପାର୍ଟ ବାଇ ପାର୍ଟ ପଡ଼ିବ। ଆଉ ସବୁ ଭିଡ଼ିଓଟା ଦେଖିବେ ପୁରା କ୍ଲିଅର୍, କାହିଁକିନା ପୁରା ର ଭିଡ଼ିଓ ହେଉଛି, ପୁରା ଟୋଟାଲି ଭ୍ୟୁ ର ସବୁ ଯାକ ପକେଇବି, କିଛି ସ୍କିପ୍ ମାରିବିନି। ଦେଖିବେ, ଜାଣିବେ। ଆଉ ଖର୍ଚ୍ଚ ବି ସେମିତି ଆଉ କିଛି ହେଇନି, ଗାଡ଼ି ଖର୍ଚ୍ଚଟା ମେନ୍। ଗାଡ଼ି ଆମର ମାନେ ଡିସାଇଡ଼୍ ହେଇଯାଇଛି ଆଗରୁ, ଟୋଟାଲ୍ ବୁଲେଇବ ଚାରି ପାଞ୍ଚଟା ବହୁତ ଜାଗା ବୁଲେଇବେ ସିଏ ହେଲା। ତ 40,000 ଟଙ୍କା ନେବେ। ଖେଳ ଆମର ରେଶମା ଇଂଲିଶ। ଆଉ ହଁ, ତମର ଯଦି ଦରକାର ନମ୍ବର, ତ କମେଣ୍ଟରେ ଲେଖିକି ମୋତେ ଇନଷ୍ଟାରେ ଟିକେ ଫଲୋ ଫଲୋ ମାରି ସେଇଠି ମେସେଜ୍ କରିଦେଲେ, ନମ୍ବର ଦେଇଦେଲେ ତମର ବି ଟିକେ ହେଇଯିବ ଡିସକାଉଣ୍ଟ। ଆଉ ତ ଜଲ୍ଦି ସବସ୍କ୍ରାଇବ୍ ଫବସ୍କ୍ରାଇବ୍ ମାରି ପୁରା ଧୂଆଁ କରିଦିଅ।
ଖାଲି କରୁଛି ଆସିକି।
ହେଲା।
ଆଉ କିଛି କାମ ନାହିଁ।
ତ କଣ୍ଟିନ୍ୟୁ ରୁହ, ଦେଖିବା ତମକୁ ଆଗରୁ ଆଗରୁ ମନ୍ଦିର ମନ୍ଦିର ଅଛି ଉପରେ, ତ ବହୁତ ମଜା ଲାଗିବ। ଆମ ସାଙ୍ଗେ ଏମିତି ଯୋଡ଼ି ହେଇଥାନ୍ତୁ। Stay tune. Kedarnath ଆଉ 47।
ଟାଣି ନିଅ ବାବା ତମ ପାଖକୁ।
ପୁରା ଅଫରୋଡ଼ିଂ ୱାଇପର। ପୁରା ମଜାମସ୍ତି ଚାଲିଛି, ପୁରା ବଢ଼ିଆ ଲାଗୁଛି, ମସ୍ତ। ମାନେ ଭିଉ ତ ଛାଡ଼।
ଲାଗିଲା ମିଥୁନକୁ ଶୀତ ଭାରି ଲାଗିଲା।
ମିଥୁନ
ଲାଗିଲା ମିଥୁନକୁ ଶୀତ ଭାରି ଲାଗିଲା, କମଳ ଘୋଡ଼େଇ ହେଇ, ଚାଦର ଘୋଡ଼େଇ ହେଇ
ଆମେ ଆଜି କେଦାରନାଥ ଯିବୁ। ସନ୍ଧ୍ୟା 5ଟାରେ ପହଞ୍ଚି ଯାଇଛୁ। ପହଞ୍ଚିଲା ପରେ ଆମ ପ୍ରଥମ କାମ ହେଲା, ଯେତିକ ବ୍ୟାଗରେ ଓଜନ ଜିନିଷ ଅଛି ସେତିକ ଖାଇଦେବା।
ଏଇଟା ହଉଛି ମିଥୁନର ଆଦେଶ।
ଖାଇଦେଲେ ବ୍ୟାଗ ଖାଲି ଖାଲି ସରି ଖାଲିଆ ସରି ଖାଲି ଖାଲି ହେଇଗଲା।
ଖାଲି ଖାଲି ଖାଲି।
ଖାଲି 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 ହେଲା ପରେ ବ୍ୟାଗଟା ହାଲକା ହେଲା। ଜ୍ୟାକେଟ, ସୁଇଟର ପିନ୍ଧିଦେବା, ଜୋତା ବି ପିନ୍ଧିଦେବା। ରାତିରେ ସକାଳୁ ଉଠିଲା ମାନେ ଚାଲିବା, ଆଉ ଭାରି ଲାଗିବନି, କିଛି ଲାଗିବନି, ଆଉ କି ଓଟ ଖୋଜିବ, ସବୁ ଚାଲି ଚାଲି ଯିବା।
ଶୁଖିବ ଆଉ।
ଏମିତି କିଛି ଥିଲା ତୋର ନା କଥାବାର୍ତ୍ତା?
ସ୍କୁଟର କିନ୍ତୁ ଆଣିଲେ ଯେମିତିଆ
ଏଇ ଦେଖ, ଆସିଗଲା ଘାଟି ଗୋଟେ, ଆଉ ଗୋଟେ ନୂଆ ଘାଟି ଦେଖ।
ଦେଖିଦେବା। ସେମିତି ନାହିଁ, ଏମିତି କର।
ଦେଖନ୍ତୁ, ପୁରା କୁହୁଡ଼ି ପୁରା ଆସିଗଲାଣି, ବର୍ଷା ଜୋର ହବ, ପାଗ ପୁରା ଚେଞ୍ଜ ଅବିକା। ଦେଖନ୍ତୁ, ଦେଖ ରାସ୍ତା, ଘାଟକ ରାସ୍ତା ଦେଖ, ପୁରା ପୁରା ରାସ୍ତା ଦେଖିଦିଅ, ଦେଖି ଦେଖାଯାଉଛି ରାସ୍ତା। ଗୋଟେ ଗାଁ ରହୁଛି ସେଇପଟେ, ଅବିକା ଆମେ ବୁଲିକି ଅବିକା ଯିବା ସେଇପଟେ। ଏଇ ଜଷ୍ଟ ପାହାଡ଼ ଡେଇଁଲା ପରେ ବାବାଙ୍କର ଜାଗା ଆସିବ।
ତ ଆମ ସାଙ୍ଗରେ ଆଉ କ'ଣ ଘଟିବାର ଥିଲା, ଗୋଟେ ବଡ଼ ଜିନିଷ ଘଟିଗଲା। ଗାଡ଼ିର ଟାୟାର ହିଁ ଲିକ୍। ମାନେ ଏତେ ପାହାଡ଼ ଉପରେ ଗାଡ଼ି ଲିକ୍ ହେଇଗଲା। ଦେଖିବା ଷ୍ଟେପନି ଅଛି ନା ନାହିଁ। ପୁଣି ଅସୁବିଧାରେ ପଡ଼ିଗଲୁ। ଏତେ ବାଟ ଆସିଯାଇଛୁ, ମାନେ ଏପଟେ ପୁଣି ବର୍ଷା ବି କେତେ କେତେ ଜୋର ହେଉଛି। ଏପଟେ ଗୋଟେ ଛୋଟ ଝରଣା ବି ଗୋଟେ ଅଛି। ତ ମାନେ ସେଠି ଉପରେ ବି ମାନେ ରାସ୍ତା ସବୁବେଳେ ପାହାଡ଼ ଖସୁଛି। ତ ରାସ୍ତା ସେଠି ଠିକ୍ ଅଛି ନା ନାହିଁ ବି, ସେଠି ମାନେ ଡୋଜର ଥିଲା, ସେଠି ସବୁ ସଫା କରୁଥିଲା। ଏବେ ଗାଡ଼ି ସବୁ ଯାଉଛି ସେଠି। ତ ଆମର ଏଇଠି ଇଏ ହେଇଯାଇଛି। ଚାଲ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ ସବୁ ଜିନିଷ। ଆମର ଗାଡ଼ି ଖରାପ ହେଇଯାଇଛି, ସବୁ ସଜାଡ଼ୁଛନ୍ତି ସେଠି। ତ ଉପରେ ସେଠି ଯାଇକି ଗୋଟେ ସେଠି ଖସି ଯାଇଥିଲା, ସେଠି ଡୋଜର ଏଇଠି କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା? ଏଇଠି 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 ଏଇ ଉପରେ ସଫା କରୁଛି। ତ ସେଇ ଲୋକ ପୁଣି ଫାଙ୍କା ହେଇକି ଯାଉଛନ୍ତି। ତାପରେ ଆମେ ପୁଣି ଏତେ ଯିବାର ଅଛି। ପୁଣି ଏଠି ବର୍ଷା ଏତେ ଜୋରେ ହେଲାଣି, କ'ଣ କରାଯିବ କିଛି ଜଣାପଡ଼ୁନି। ସବୁ ମାନେ ଟେନସନ୍ ହେଇଗଲାଣି, କ'ଣ କରିବା। ତ ଦେଖାଯାଉ କ'ଣ ହେଉଛି, ଛିଡ଼ା ହେବା, ୱେଟ୍ କରିବା, ତାପରେ ଠିକ୍ଠାକ୍ ହେଲା ପରେ ବାହାରିବା। ଆଉ ତ ୱେଟ୍ କରିବା ଛଡ଼ା ତ ଆମ ହାତରେ କିଛି ନାହିଁ। ତ ଭଗବାନଙ୍କ ଇଚ୍ଛା, ଯାହା କରିବେ। ଆଉ ଫାଇନାଲି ସବୁ ଆମ ସାଙ୍ଗମାନେ ସବୁ ମିଶିକି ତ ଗାଡ଼ି ସବୁ ଟାୟାର ଫାୟାର ଇଆଡ଼ୁ ମାନେ ଜ୍ୟାକ୍ ନଥିଲା, ଜ୍ୟାକ୍ ଖରାପ ହେଇଥିଲା, ତାକୁ ପୁଣି ଆଣ ଆଉ କାହାଠୁ, ଏମିତି କରି ମିଶାଇ ମାଶାଇ କରି ସବୁ ସାଙ୍ଗମାନେ ମିଶିକି ସବୁ ଠିକ୍ କରିଦେଲେ। ଅବିକା ହାତ ଫାତ ସବୁ ଧୋଉଛନ୍ତି। ଯାହା ହଉ, ଗୋଟେ ଠାକୁରଙ୍କ ଦୟାରୁ ସବୁ ଠିକ୍ଠାକ୍ ହେଇଗଲା। ବର୍ଷା ବି ଟିକେ ଛାଡ଼ି ଯାଇଛି। ତ ଏବେ ସବୁ ହାତ ଫାତ ଧୋଇକି ଟିକେ ଚା ଫା ପିଇକି ବାହାରି। ଆଉ ବହୁତ ଥଣ୍ଡା ହେଇଗଲାଣି, ବହୁତ ଜୋରେ ଥଣ୍ଡା ହେଉଛି। ତ ସବୁ ଏମିତି ସାହାଯ୍ୟ କରି ଅନିଲ ତ ପୁରା ମାନେ ସବୁ ପୁରା ପ୍ୟାଣ୍ଟ ସାର୍ଟ ମାନେ ସାର୍ଟ ଖୋଲିକିନା ପୁରା କାମ ଫାମରେ ଲାଗିଯାଇଥିଲା। ସେପଟେ ସବୁ ଲାଗିଛନ୍ତି ଅକ୍ଷୟ ଫକ୍ଷୟ ସବୁ, ମିଥୁନ ଓଦା ହେଇକି ବେଚାରା ସେଠି ସବୁ। ଆଉ ସେପଟୁ ଯାଇକି ଗାଡ଼ି ଯେଉଁ ଅଛି ସେଠୁ ଯାଇ ଜ୍ୟାକ୍ ଆଣିଥିଲେ। ତ ଏମିତି କିଛି ଥିଲା ପରୀକ୍ଷା। ଆକ୍ଚୁଆଲି ଠାକୁର ଏଇଟା ଗୋଟେ ପରୀକ୍ଷା କରୁଛନ୍ତି ଆମ ସାଙ୍ଗ। ଆଉ ତ ଏମିତି କିଛି ଥିଲା। ଆଉ ତ ସେଇ ଅନୁସାରେ ଆପଣ ପୁରା ଦେଖି ଚାହିଁ ଗାଡ଼ି ବାଲାଠୁ କହିକି ସବୁ ଦେଖି ଚାହିଁ ଆସିବେ। ଏତେ ବାଟ ନା, ପୁଣି ପାହାଡ଼ ମଝିରେ କିଛି ମାନେ ଗ୍ୟାରେଜ୍ ନାହିଁ ଏଠି। ତ ସେଇ ଅନୁସାରେ ସିଚୁଏସନ୍ ଦେଖି ସବୁ ଆସିବେ।
ଆମେ ଆଜ୍ଞା ସୀତାପୁରରେ ଆସି ପହଞ୍ଚି ଯାଇଛନ୍ତି। ମାମା ତ ରାଗି ଯାଇଛନ୍ତି, ସେ ଫୋନ୍ କାଟିଦେଲେ। ତ ଦେଖାଯାଉ କ'ଣ ହେଉଛି। ତ ସୀତାପୁର ଆସି ହୋଟେଲ ଦେଖିଦେଲୁ। ହୋଟେଲ କହୁଛନ୍ତି ପାଞ୍ଚ ଜଣକୁ 5 ଜଣକୁ 1200 ଟଙ୍କା।
ଥଣ୍ଡା ଆରମ୍ଭ ହେଇଗଲା।
ତ ଦେଖିବା କ'ଣ ହେଉଛି। ତ ରହିବା
କିଛି ତ ଆଡଜଷ୍ଟ କରିବା। ଦୂରକୁ ଆସିଛୁ।
ଆଡ଼ଜଷ୍ଟ ନହେଲେ କରିଦେବା କାଲି ପୁଣି ଆଉ। ଗୌରୀକୁଣ୍ଡ ତ ଏଇ ପାଖରେ ଆଉ 4-5 କିଲୋମିଟର ରହିଲା।
ଦୂରକୁ ଆସିଛୁ। ଯୋଉ ଦେଶ ଯାଇ ସେ ଫଳ ଖାଇ, ଆଡଜଷ୍ଟ କରିବାକୁ ପଡ଼ିବ।
ଆଉ କ'ଣ କରିବା? ତ ଭ୍ୟୁ ତ ଅଲଗା ପ୍ରକାର। ଆଉ ଟିକେ ବୁଲିଗଲା, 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 ବୁଲିଗଲା।
गौर से देखो ये व्यू को, ओ अच्छा लग रहा है।
କେମିତି ଦେଖାଯାଉଛି? ହଁ, ଏମିତି କିଛି ଭ୍ୟୁ ଫ୍ୟୁ ଅଛି। ତ ଦେଖିବା କ'ଣ ହେଉଛି ଏଠି ଦେଖିବା। ଏଟାକୁ ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ଆସିଗଲୁ ଟିକେ ଖାଇବାକୁ। ତ ଖାଇଦେଇକି ଶୋଇବା, ପୁଣି ରେଷ୍ଟ ନେବା। ପୁଣି ରେଷ୍ଟ ନେଲେ କାଲି ସକାଳୁ ପୁଣି ଚାଲିବାକୁ ପଡ଼ିବ। କେଦାରନାଥ ଟ୍ରାକିଂ କାଲିଠୁ ଆରମ୍ଭ ଆମର ସକାଳୁ। ତ ପ୍ରବଳ ପୁରା ଥଣ୍ଡା।
ଘାଇଲ।
ମାନେ ବାଥରୁମ୍ ଗଲେ ପାଣିଟାକୁ ହାତ ମାରିବାକୁ ବି ଡର ଲାଗୁଛି ଏବେ, ଏତେ ଜୋରେ ଥଣ୍ଡା।
କମ୍ପ ଉଠିଲାଣି, କମ୍ପ।
ଏତେ ଜୋରେ ଥଣ୍ଡା, ମାନେ ଆଉ କ'ଣ କହିବି ଆଉ। ତ ଯେତେବେଳେ ବି
ତଥାପି ଆମେ ପିନ୍ଧିନୁ ସୁଇଟର, ଏଇ ବାବୁ ପିନ୍ଧିଛନ୍ତି।
ତ ବହୁତ ଜୋରେ ଥଣ୍ଡା ଲାଗୁଛି ନା, ତ ପିନ୍ଧିବାକୁ ପଡ଼ିଲା। ତ ଆପଣ ବି ଯେତେବେଳେ ଆସିବେ, ଶୀତ ବସ୍ତ୍ର ଯାହା ବି ହଉ ନେଇକି ଆସିବେ, ସକ୍ସଠୁ ନେଇକି ମୁଣ୍ଡଠୁ ନେଇକି ତଳ।
ଆଉ ହଁ, ରେନକୋଟ୍ ଆଉ ଛତା ମଷ୍ଟ କ୍ୟାରି କରିବେ।
ମେଡ଼ିସିନ।
ଇମ୍ପୋର୍ଟାଣ୍ଟ।
ମେଡ଼ିସିନ ଫେଡ଼ିସିନ ସବୁ ସବୁ ଟୋଟାଲ ଉପରେ ସବୁ ଯାହା ବି ହଉ ଦରକାର। ଗ୍ୟାସ୍, ବାନ୍ତି ଏଟା କମ୍ପଲସରି। ଆଉ ଜ୍ୱର ଫର ବି ହେଇପାରେ ଟିକେ ଟିକେ, ଏମିତି କିଛି ହେଇନି ଆମର କିଛି ତ ହେଇପାରେ, ତ ଆଣିକି ରଖିଥିବେ। ଆଉ ଏମିତି ରାତିରେ ଖାଇବୁ, ସେଇ ଆଭରେଜ୍ ପଇସା 150 ଟଙ୍କା। ମ୍ୟାଗି ଗୋଟେ 50 ଟଙ୍କା, ମିଲ୍ ଗୋଟେ 150 ଟଙ୍କା କହିଲେ, ଏମିତି 120, 150 ଏମିତି ସବୁ ଅଛି। ଏମିତି ଖାଇବା ଆଉ ଦେଖି ଦେଖି। ଆଉ ଏମିତି ଲାଗିଥାନ୍ତୁ, ଷ୍ଟେ ଧୁନ କେମିତି କମେଣ୍ଟ୍ରି ଫମେଣ୍ଟ୍ରି ଲାଗିଲା, କେମିତି ଲାଗିଲା ଭିଡ଼ିଓଟା, କେମିତି ଲାଗିଲା, ତ ଯେତେ ଶୀଘ୍ର କମେଣ୍ଟରେ ଟିକେ ଜଣେଇ ଦିଅନ୍ତୁ। ଆଉ ଆପଣମାନଙ୍କୁ ଭଲ ଲାଗିଛି ଯଦି ଭିଡ଼ିଓଟାକୁ ସବସ୍କ୍ରାଇବ୍ ଫବସ୍କ୍ରାଇବ୍ କରିଦେଇ ଟିକେ ଧୂଆଁ ଟିକେ କରିଦିଅନ୍ତୁ ଲାଗାମା। ତ ଏମିତି ଭଲ ଭଲ ଭିଡ଼ିଓ ଆହୁରି ବି ଆସିବ। କେଦାରନାଥ ଟ୍ରାକିଂଟା ଆରମ୍ଭ ହେବ ସେ ନେକ୍ସଟ ବ୍ଲଗ୍ରେ, ତ କେତେ ବଢ଼ିଆ ମଜା ଲାଗିବ। ତ ଷ୍ଟେ ଟ୍ୟୁନ୍ ଥାଆନ୍ତୁ, ଏମିତି ମଜାମସ୍ତି କରିବା ଆଉଥରେ ଆଉ।